ରାଜ୍ୟବ୍ୟାପୀ ସୁଭଦ୍ରା ମାନିଆ। ଗତକାଲି ସୁଦ୍ଧା ଆବେଦନ କଲେଣି 50 ଲକ୍ଷରୁ ଅଧିକ ମହିଳା। ବ୍ରାଣ୍ଡ ସୁଭଦ୍ରାର ପ୍ରମୋସନ ପାଇଁ କାଲି 10,000 ସ୍ଥାନରେ ସ୍ୱାଗତ ପଦଯାତ୍ରା। ସତରେ ବ୍ଲକ ଓ ପଞ୍ଚାୟତ ସ୍ତରରେ ହେବ ମୋଦିଙ୍କ କାର୍ଯ୍ୟକ୍ରମର ସିଧା ପ୍ରସାରଣ। ବିଜେଡି ପିଛା ଛାଡୁନି ଗୋଷ୍ଠୀ କନ୍ଦଳ। ସଂଗଠନ ସଜାଡ଼ିବାକୁ ଦଳପତିଙ୍କ ଉଦ୍ୟମ ସତ୍ତ୍ୱେ ଢୋଲ ମୂଷା ଉପାଖ୍ୟାନକୁ ନେଇ ବିଗୁଡୁଛି ପାରାଦୀପ ସ୍ଥିତି। ପ୍ରେସମିଟ୍ କରି ନଗର ସଭାପତିଙ୍କ ବହିଷ୍କାର ଦାବି କଲେ ସମ୍ବିତ ଗୋଷ୍ଠୀ। ଢେଙ୍କାନାଳ ସ୍ଥିତି ବି ସଙ୍ଗୀନ। ଆସିଲା ପାର୍ବଣ, ମାତିଲେ ଫ୍ଲାଟ୍ ଲୁଟେରା। ଟ୍ୱିନ୍ ସିଟିରେ 3 ଦିନରେ ଦୁଇଟି ଲୁଟ୍। ମାଲିକ ନଥିବା ଜାଣି ଚନ୍ଦକା ଆକ୍ରୋପଲିସ୍ରୁ ଲୁଟିଲେ 50 ଭରି ସୁନା ଗହଣା। ବାରଙ୍ଗ ଇଲାକାରୁ 30 ଭରି ଲୁଟ୍। ବର୍ତ୍ତିଗଲା ଜିଅନ୍ ଆପାର୍ଟମେଣ୍ଟ। ସୁରକ୍ଷା ଲୋଡ଼ି ଧାରଣା ଦେଲେ ମାଲିକ। ପାର୍ବଣ ଆସୁ ଆସୁ ଉପର ମୁହାଁ ସୁନା ଦର। କେନ୍ଦ୍ରର ଆମଦାନୀ ଶୁଳ୍କ ରିହାତି ସତ୍ତ୍ୱେ ଦେଢ଼ ମାସରେ ଦରରେ 5400 ବୃଦ୍ଧି। 10 ଗ୍ରାମ ପିଛା 75,000 ଟପିଲାଣି ଖାଣ୍ଟି ସୁନା। ବଜାର ବିଶେଷଜ୍ଞଙ୍କ ଆକଳନ, ଆସନ୍ତା ବର୍ଷ 90,000 ଛୁଇଁପାରେ ଦର। ଚରମ ଦୁର୍ଦ୍ଦିନରେ ରାଜ୍ୟ ସିନେ ଶିଳ୍ପ। 10 ବର୍ଷରେ ବନ୍ଦ ହେଲାଣି 40 ହଲ୍। ଆନ୍ଧ୍ରରେ ଏବେ ବି 2800 ହଲ୍ ସ୍ଥାନରେ। ପ୍ରୋତ୍ସାହନ ଅଭାବରୁ ଏଠି ମରି ମରି ବଞ୍ଚିଛି ମାତ୍ର 52। ସ୍ଥିତି ପାଇଁ ପୂର୍ବ ସରକାରଙ୍କୁ ଦାୟୀ କଲେ ବିଶେଷଜ୍ଞ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ପ୍ରେମର ପ୍ରତୀକରେ ଫାଟ। ଆଗ୍ରା ତାଜମହଲ ମୁଖ୍ୟ ଗମ୍ବୁଜରୁ ପାଣି ଗଳିବା ପରେ ଉଦ୍ବେଗ। 3 ଦିନର ଲଗାଣ ବର୍ଷା। 80 ବର୍ଷର ରେକର୍ଡ ଭାଙ୍ଗିବା ପରେ ଜଳାର୍ଣ୍ଣବ ବିଶ୍ୱ ଐତିହ୍ୟର ଚତୁଃପାର୍ଶ୍ୱ। ଡ୍ରୋନ୍ ସହାୟତାରେ ଗମ୍ବୁଜ ସ୍ଥିତି ଅନୁଧ୍ୟାନ କଲା ଏଏସ୍ଆଇ। ଏବଂ ଫୁଟବଲ ଫିଲ୍ଡରେ ନେତା ପ୍ରଶାସକ, କର୍ପୋରେଟ ଓ ମିଡିଆ। ଫ୍ରେଣ୍ଡସିପ୍ କପ୍ରେ ଜମିଲା ଲଢ଼େଇ। ଫାଇନାଲରେ ପ୍ରଶାସକ ଟିମ୍କୁ ମାତ୍ ଦେଇ ବାଜି ମାରିଲେ ରାଜନେତା ଏକାଦଶ। ପୁରସ୍କୃତ କଲେ ସିଏମ୍ ମୋହନ ମାଝୀ।